ତ ପ୍ରଣାମ ସମସ୍ତଙ୍କୁ, welcome to my YouTube channel Real Shraddha Panda Official। ତ ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ସତ କହିବାକୁ ଗଲେ ଆଜି ତ ସଣ୍ଡେ ଅଛି। ମୋର ମୋ ଭଉଣୀମାନଙ୍କର ସମସ୍ତଙ୍କର ଛୁଟି। ଆଜିକାଲି ଖାଲି ଆମର ନାହିଁ, ସମସ୍ତଙ୍କର ଛୁଟି ଡେ। ତ ମୁଁ ମୋ ପାଖରେ ଗୋଟେ ଜିନିଷ ଥିଲା, ପିଲା ବେଳୁ ମୋ ପାଖରେ ସେଇଟା ଅଛି ଆଜ୍ ଏ ମେମୋରି। ମୁଁ ସେବେଠୁ ଏତେ ବର୍ଷ ହେଲାଣି ସେଇଟା ମୋ ପାଖରେ ଅଛି, ମୁଁ ଆଉ ଧ୍ୟାନ ଦେଇନଥିଲି। ମୁଁ କାଲି ଦେଖିଲି, ଅଛି ହିଁ ଅଛି, ବଟ୍ ଧ୍ୟାନ ମାନେ ମୁଁ ଏତେ ବି ନଜର ନଥିଲା। ସେଥିପାଇଁ ମୁଁ ମୋର ସେ ପିଲାଦିନର ମେମୋରି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ଏଇଟା ବି କହିବାକୁ ଚାହୁଁଛି କି ସେଇଟା ମୋତେ ଆମର ଅଜା ଦେଇଥିଲେ, ହେଲା କି। କିଏ ଦେଇଥିଲେ, କେମିତି ଦେଇଥିଲେ, କେଉଁ ଟାଇମ୍ରେ ଦେଇଥିଲେ, ମୁଁ ତ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଫାଷ୍ଟ ତାକୁ ନେଇକି ଆସିବି, ତାପରେ ଯାଇକି ଜଣେଇବି, ଠିକ୍ ଅଛି। ତ ଆଜି ମୋ ଲୁକ୍ଟା କେମିତି ଲାଗୁଛି ଆପଣମାନେ ଟିକେ ନିହାତି ଜଣେଇବେ କେମିତି ଲାଗୁଛି। ତ ଭଲ ଡ୍ରେସ୍ଟେ ପିନ୍ଧିଦେଇଛି। ହଁ, ତ ମୋର ସେ ମେମୋରି, ମୋର ସେ ସ୍ମୃତିଟା କ'ଣ ପିଲାଦିନର, ଆସନ୍ତୁ ଦେଖିବା। କହିଥିଲି ନା କି ମୋର ପିଲାବେଳର ଗୋଟେ ସ୍ମୃତି ଆପଣଙ୍କ ସହିତ ସେୟାର କରିବି ବୋଲି, ତ ଏଇଟା ହେଉଛି ସେ ସ୍ମୃତି। 12 ବର୍ଷ ତଳେ ଆମର ଅଜା ମୋତେ ଏଇଟା ଦେଇଥିଲେ। ସତ କହିବାକୁ ଗଲେ ଫାଷ୍ଟ ଅଫ୍ ଅଲ୍ ମୋର ତ ଅଜା ନାହାନ୍ତି, ମୋ ଅଜା ଯିଏ ସେ ନାହାନ୍ତି, ମୁଁ ତାଙ୍କୁ ଦେଖିନି କେବେ ବି। ଆଉ ମୁଁ ଯାହା ଏଇଟା ଯିଏ ମୋତେ ଦେଇଥିଲେ ସିଏ ହେଉଛନ୍ତି ମୋ ଅଜାଙ୍କ ବଡ଼ ଭାଇ, ମମିର ଦଦା। ଆମ ସାହିରେ ଆମେ ବାବାଙ୍କ ବଡ଼ ଭାଇଙ୍କୁ ଦଦା ହିଁ ଡାକୁ, ତ ମମିର ବଡ଼ ଭାଇ, ଆମର ମମିରଙ୍କ ଦଦା ହେଉଛନ୍ତି ଆମର ଅଜା। ତ ମୋର ଯେବେ ଆଣ୍ଟିଙ୍କର ପୁଅର ବର୍ଷ ପୁରାଣୀ ହେଇଥିଲା, ମାନେ ଫାଷ୍ଟ ବର୍ଥଡେ, ଆମେ ଆଣ୍ଟି ଘର ଗାଁକୁ ଯାଇଥିଲୁ। ସେଠି ତା ପାଇଁ ପୂଜା ହେଲା, ତାର ବର୍ଷ ପୁରାଣୀ ସରିଲା ସବୁ ଆଣ୍ଟିଙ୍କ ଘରର ରିଚୁଆଲ ଅନୁସାରେ। ଯେବେ ଆମେ ଫେରିଲୁ, ଅଜାଙ୍କ ସାଥିରେ ଫେରିଥିଲୁ, ସେଦିନ ମୁଁ ଆଉ ମୋର ସାନ ଭଉଣୀ, ଆମେ ତିନି ଭଉଣୀ, ମୋର ମଝିଆ ଭଉଣୀ ସେତେବେଳେ ଥିଲା, ସାନ ଭଉଣୀ ସେତେବେଳେ ଜନ୍ମ ହେଇନଥିଲା। ଅଜା ଆମ ଦୁଇ ଜଣଙ୍କୁ ଏଇ ବଲ୍ଟା ଦେଇଥିଲେ। ଏଇଟା ବଲ୍ ନୁହେଁ, ଦେଖନ୍ତୁ ଆ ଭିତରେ ଏଇଟା ଗୋଟେ ଡବା ଟାଇପ୍ର। ଆ ଭିତରେ ଗୋଟେ ପ୍ୟାକ୍ରେ ଜେମ୍ସ ଚକୋଲେଟ୍ ଥିଲା ଆଉ ଗୋଟେ କଣ୍ଢେଇଟେ ଥିଲା, ସାନ କଣ୍ଢେଇଟେ। ଜେମ୍ସ ଚକୋଲେଟ୍ ତ ଆଉ ରହିବନି 12 ବର୍ଷ ଯାଏଁ, ବଟ୍ ବଲ୍ଟା ଆମ ପାଖରେ ଅଛି ଏବେ ବି। ଆଉ ଗୋଟେ ସୁନ୍ଦର ସ୍ମୃତି ମୋ ସହିତ ଅଛି। ଅଜା ତ ଏବେ ଓଡ଼ିଶାରେ ନାହାନ୍ତି, ସିଏ ଅଛନ୍ତି ପୁନେରେ। ତ ନେକ୍ସଟ ଟାଇମ୍ ଯେବେ ତାଙ୍କ ସାଥିରେ ମୋର ଭେଟ ହେବ, ମୁଁ ତାଙ୍କୁ ଆପଣଙ୍କ ସହିତ ପୁରାପୁରି ଫିଜିକାଲି ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଏବେ ପାଇଁ ମୋର ଅଜାଙ୍କ ପାଇଁ ଗୋଟେ ମସ୍ତ ମେସେଜ, ଭଲ ମେସେଜ। ଅଜା ପ୍ରଣାମ, ତମେ କେମିତି ଅଛ? ଆମେ ସମସ୍ତେ ଏଠି ଭଲ ଅଛୁ। ଗୁନଗୁନ, ଗୁଡି, ମୁଁ, ବାବା, ମମି, ଆମେ ସମସ୍ତେ ଭଲ ଅଛୁ। ଆମେ ସମସ୍ତେ ଏଠି ବହୁତ ଭଲସେ ଅଛୁ। ଆଉ ତମର ବ୍ଲେସିଂସ୍ ଆମ ଉପରେ ସବୁଦିନ ଥାଉ। ଆଉ ମୋ ଭିଡ଼ିଓ ତମେ ଦେଖିପାରୁଛ ମୁଁ ଜାଣିଛି, ବଟ୍ ଏମିତି କିଛିଟା ସ୍ମୃତି ତମର ଆଶୀର୍ବାଦ ଭାବରେ ଆମ ସହିତ ଅଛି। ଆଉ ଯେବେ ଦେଖା ହବ ନେକ୍ସଟ ଟାଇମ୍, ତମେ ଆମ ଭିଡ଼ିଓରେ ଆସିବ, ଠିକ୍ ଅଛି?
ହଁ, ଆଜି ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି, ବଟ୍ ସେ ଯେଉଁ ମୋର ପିଲାଦିନର ସ୍ମୃତି, ଅଜା ଦେଇଥିବା ଜିନିଷଟି ମୋ ପାଖରେ ଥିଲା, ମୁଁ ଆପଣଙ୍କ ସେଥିରେ ସେୟାର କରିଥିଲି। ଅଜାଙ୍କ ପାଇଁ କିଛି ମେସେଜ ବି ପଠେଇଥିଲି ମୋ ଭିଡ଼ିଓ ମାଧ୍ୟମରେ। କିଛି ନୂଆ ଦେଖେଇ ପାରିଲିନି, ମାନେ ଅଲଗା କିଛି ଘରେ କ'ଣ ଚାଲିଛି, so sorry for that. And କାଲିର ଗୋଟେ ନୂଆ ବ୍ଲଗ୍କୁ ନିହାତି ମୁଁ ବହୁତ ଭଲ ବନେଇବାକୁ ଟ୍ରାଏ କରିବି। ଯେ ଏବେ ଶ୍ରାବଣ ମାସ ଷ୍ଟାର୍ଟ ହେଇସାରିଛି, ଶ୍ରାବଣ ମାସ ଷ୍ଟାର୍ଟ ହେଇସାରିଛି। କାଲି ହେଉଛି, ଆଜି ସଣ୍ଡେ ଥିଲା, ଆମେ ସବୁ ଛୁଟିରେ ଥିଲୁ। କାଲି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଯେମିତିକି ମୁଁ ଆଗରୁ ହିଁ କହିଛି, ମୁଁ ଆଗରୁ ହିଁ କହିଛି କି ପ୍ରତି ସୋମବାର ମୁଁ ମନ୍ଦିର ଯାଏ ବୋଲି।
ଏଇଥର ବି ଯିବି କାଲି। କାଲି ମନ୍ଦିର ଯାଇକି ଆସିବା ପରେ କ୍ଲାସ୍ ହବ। ତ thank you for watching my vlogs, my videos and ବହୁତ ସାରା ସପୋର୍ଟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦରେ ହିଁ ମୋର ସକ୍ସେସ୍ ଅଛି। ତ ମୁଁ ନିହାତି ଚାହିଁବି ମୋର ଏତେ ସାରା ପରିଶ୍ରମ ଆପଣମାନଙ୍କୁ ଗୋଟେ ସେକେଣ୍ଡର ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର, ତ ଏଥିରେ ମୋତେ ହେଲ୍ପ କରନ୍ତୁ। ଆଉ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ବ୍ଲଗ୍ଟି ଏତିକି ରହିଲି। ଜୟ ଜଗନ୍ନାଥ।